ଗୋଟିଏ ବର୍ଷରେ 10,000 ଗାଡ଼ି ଜବତ। ସବୁଠାରୁ ଆଗରେ ଦିଲ୍ଲୀ। ବର୍ଷ 2021ରେ ଟ୍ରାଫିକ୍ ନିୟମ ଭାଙ୍ଗିବା କାରଣରୁ 10,000ରୁ ଅଧିକ ଗାଡ଼ି ଜବତ କରିଛି ପୋଲିସ। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ଟ୍ରାଫିକ୍ ନିୟମ ଭଙ୍ଗ ଘଟଣାରେ 2021ରେ 10,500 କାର୍ ଜବତ କରାଯିବା ସହ 141 ଡ୍ରାଇଭରକୁ ଅଟକ କରାଯାଇଛି। ସେହିପରି ସବୁଠାରୁ ଅଧିକ ସ୍କୁଟର, ମୋଟର ବାଇକ୍, ଅଟୋରିକ୍ସା ଓ କାର୍ ଟ୍ରାଫିକ୍ ନିୟମ ଭଙ୍ଗ ଯୋଗୁଁ ଜବତ କରାଯାଇଛି। ମଦ୍ୟପାନ କରି ନିୟମ ଭାଙ୍ଗିବା ମାମଲା ଅଧିକ ଥିବା ନେଇ ସୂଚନା ଦେଇଛି। 2021ରେ ନିଶା ପିଇ ଗାଡ଼ି ଚଳାଉଥିବା ଡ୍ରାଇଭରକୁ 2831ଟି ଚାଲାଣ ପଠାଯାଇଛି। ସେମାନଙ୍କ ମଧ୍ୟରୁ 85% କାର୍, ସ୍କୁଟର ଓ ମୋଟରସାଇକେଲ ଡ୍ରାଇଭର ଅଛନ୍ତି। ମୋଟ 3986 ମୋଟରସାଇକେଲ, 2007 ଇ ରିକ୍ସା, 1456 ଅଟୋରିକ୍ସା ଏବଂ 1145 ଅଟୋମୋବାଇଲ ଜବତ କରାଯାଇଛି। ସେହିପରି ଦୁର୍ଘଟଣାରେ 176 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦୁଇ ଚକିଆ ଚାଳକଙ୍କର ପ୍ରାଣଘାତୀ ଦୁର୍ଘଟଣା ଅନୁପାତ 9.5% ହୋଇଥିବା ବେଳେ ପୀଡ଼ିତ ଭାବରେ ଏଥିରେ 38.2% ମୃତ୍ୟୁ ଅନୁପାତ ରହିଛି। ଦ୍ୱିତୀୟରେ 41% ପଥଚାରୀଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ଦେଇଛି ଦିଲ୍ଲୀ ପୋଲିସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।